ବାଙ୍କିରେ ବନ୍ୟାର ତାଣ୍ଡବ। ବନ୍ୟା ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଧାନ, ପନିପରିବା ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇଯାଇଛି ଏବଂ ଚାଷ ପୁରାପୁରି ନଷ୍ଟ କୁହାଯାଉଛି। ଓଡ଼ିଶାରେ ପରିବା ହାଣ୍ଡି କହିଲେ ହିଁ ବାଙ୍କିକୁ ବୁଝାଏ, କିନ୍ତୁ ବନ୍ୟା ପାଣି କେବେ ଜମିରୁ ଛାଡ଼ିବ, ପୁଣି ନୂଆ କରି ଜମିରେ ଶୀତଦିନିଆ ପନିପରିବା ଚାଷ କରାଯାଇପାରିବ ଏବଂ ସେଥିପାଇଁ ଅର୍ଥ କେଉଁଠୁ ଆସିବ, ଇଏ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ଚାଷୀ ମୁଣ୍ଡରେ। ଧାର କରଜରେ ବୁଡ଼ି ଯାଉଥିବା ଚାଷୀ ଅଣ୍ଟା ସଳଖ କରି ଠିଆ ହେଲା ବେଳକୁ ପ୍ରକୃତି ଦାଉ ସାଧୁଛି। କ୍ଷୟକ୍ଷତି ଆକଳନ କରି ସରକାରୀ ସ୍ତରରେ ସହାୟତା ପାଇଁ ଅପେକ୍ଷା କରିଛି ଚାଷୀ।
ଧାନ ହେବ ବୋଲି ଆଶା କରିଥିଲୁ ସାର୍, ଆଉ କ'ଣ ଗଲା ତ, ଆଉ ଫସଲ ଗଲା, ଆଉ କ'ଣ ସାହାଯ୍ୟ କରିବେ ଯଦି ସରକାର? ଯଦି ସାହାଯ୍ୟ କିଛି ମିଳିବ, ଫସଲ ଆଉ ନୂଆ ଫସଲ ଯୋଡ଼ିବୁ, ନହେଲେ ନାହିଁ। ଆଉ
କିଏ ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ମକା ସବୁ ଯେଉଁ ଲାଗିଥିଲା, ସେଗୁଡ଼ାକ ସବୁ ତଡ଼ି ତାଡ଼ି ନେଲାଣି ପାଣିରେ। ତା ଉପରେ ଯେଉଁ ଦଳ ଆମ ପାଟ, ଏଠି ଗୋଟେ ଜରି ପାଟ ଅଛି ଆଜ୍ଞା ପଛକରେ ମୁଣ୍ଡିଆ ସାଇଡ଼୍ରେ, ସେ ଜରି ପାଟରୁ ଏବେ ସନ୍ତରା ଦଳ ଆସିକି ପ୍ରାୟ 40-50 ଏକର ଜମିରେ ମାଡ଼ି ବସିଛି।
ସେଥିରେ 70ରୁ 80 ଏକର ଧାନ ହେଇଥିଲା। ଶହ ଶହ ଏକର ଜମି ତ ଅନ୍ୟ ପ୍ରକାର ସବୁ ପ୍ରକାର ଧାନ ଫସଲ ହେଇଥିଲା। ତା ଭିତରୁ ଧାଡ଼ି ରୁଆ ଧାନ ବି ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। 3 ଦିନ ହେଲା, 3 ଦିନ ଆଜକୁ 3 ଦିନ ହେଲା ପାଣି ବୁଡ଼ିକି ରହିଛି। ପାଣି ଛାଡ଼ୁ ଛାଡ଼ୁ ଆହୁରି 3-4 ଦିନ ବିତିଯିବ। ଏଇ 6-7 ଦିନ ଭିତରେ ଧାନ ପାଣି ଛାଡ଼ିଲା ବେଳକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ।